ତ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେବି। ତ ଦେଖିପାରୁଛନ୍ତି ନା, ଟ୍ରାଏ କରନ୍ତୁ। ତ ଏଇଭଳିଆ ଚାଉଳ ଗୁଣ୍ଡରେ ତ ଫାଷ୍ଟ ବାଇଟ୍। ଉପମା ପୁରା ରେଡ଼ି। ତ ଟିକେ ଝୋଳ ଦେଇଦେବା। ତ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଆମେ ଚାଉଳରେ ଆଜି ଉପମା କରିବା। ତ ଏଇଟା ଗୋଟେ ନୂଆ ରେସିପି। ତେଲ ପକାଇଦେବା। ଏବେ ଜିରା ଲଙ୍କା ପଡ଼ିଗଲା। ତ ଏବେ ପକାଇଦେବା ଚାଉଳ ଚୁନା। ତ ଚାଉଳ ଚୁନା ପଡ଼ିଗଲା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଭଜା ହେଇଗଲା। ଏବେ ପାଣି ଛିଞ୍ଚିବା ତା ଦେହରେ। ଫିଟିଗଲାଣି। ତ ଦେଖାଉଛି ଆପଣମାନଙ୍କୁ, ଉପମା ପୁରା ରେଡ଼ି। ତ ଏବେ ଖାଇବା, ଖାଇକି ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ଉପମା ତ ଟିକେ ଆଳୁ ତରକାରୀ ତ ରେଡ଼ି ଅଛି। ତ ଏବେ ଖାଇବା। ଉପମାରେ ଟିକେ ଆଳୁ ତରକାରୀ ପକାଇବା। ତ ପକେଇ ଟିକେ ଗୋଳେଇକି ମିକ୍ସ କରି ତ ଖାଇବା, କ'ଣ ଲାଗିବ ଯେ। ଆଉ ଟିକେ ଝୋଳ ଦେଇଦେବା। ତ ଦେଇକି ତ ଖାଇବା ଏଇଟା ନେବା। ତ ଦେଖିପାରୁଛନ୍ତି ନା?
நள்ளிரவு விடியும் மட்டும்.
ଆପଣ ବି ଟ୍ରାଏ କରନ୍ତୁ। ତ ଏଇ ମାନେ ଚାଉଳରେ, ଚାଉଳ ଗୁଣ୍ଡରେ ତ ଉପମା ତ ଦେଖିବେ ବଢ଼ିଆ ଲାଗିବ। ତ ମୁଁ ବି ଖାଇଲି, ତ ଆପଣମାନେ ବି ଟ୍ରାଏ କରନ୍ତୁ। ରହିଲି, ନମସ୍କାର।